ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଜାଣେ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ପ୍ରକାରେ ନିଶ୍ଚିତ ପହଞ୍ଚିଥାଏ। ଅସୁବିଧାରେ ଥିବାବେଳେ ସଚୋଟ ଦାୟିତ୍ୱବାନ ହୁଅନ୍ତୁ। ସମ୍ପତ୍ତି ଥିବାବେଳେ ସରଳ ହୁଅନ୍ତୁ। କ୍ଷମତା ଥିବାବେଳେ ନୀରବ ରୁହନ୍ତୁ। ଏହାକୁ ହିଁ କୁହନ୍ତି ଜୀବନ ପରିଚାଳନା। ଯେପର୍ଯ୍ୟନ୍ତ ମଣିଷ ନିଜେ ନିଜକୁ ପରିବର୍ତ୍ତନ କରିବାକୁ ନ ଚାହିଁଛି, ସେ ପର୍ଯ୍ୟନ୍ତ ତାକୁ କେହି ବି ପରିବର୍ତ୍ତନ କରିପାରିବେ ନାହିଁ, ଭଗବାନ ବି ନୁହନ୍ତି। କେବେ ଟଙ୍କା ପଇସାକୁ ନେଇ ଅହଙ୍କାର କରନ୍ତୁ ନାହିଁ। ସମୟ କେତେବେଳେ ରାଜାକୁ ଭିକାରୀ ଆଉ କେତେବେଳେ ଭିକାରୀକୁ ରାଜା ବନାଇ ଦିଏ, ତାହା ସମୟ ଛଡ଼ା ଆଉ କେହି ବି ଜାଣନ୍ତି ନାହିଁ। ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଜାଣେ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ପ୍ରକାରେ ନିଶ୍ଚିତ ପହଞ୍ଚିଥାଏ। ଅସୁବିଧାରେ ଥିବାବେଳେ ସଚୋଟ ଦାୟିତ୍ୱବାନ ହୁଅନ୍ତୁ। ସମ୍ପତ୍ତି ଥିବାବେଳେ ସରଳ ହୁଅନ୍ତୁ। କ୍ଷମତା ଥିବାବେଳେ ନୀରବ ରୁହନ୍ତୁ। ଏହାକୁ ହିଁ କୁହନ୍ତି ଜୀବନ ପରିଚାଳନା। ଯେପର୍ଯ୍ୟନ୍ତ ମଣିଷ ନିଜେ ନିଜକୁ ପରିବର୍ତ୍ତନ କରିବାକୁ ନ ଚାହିଁଛି, ସେ ପର୍ଯ୍ୟନ୍ତ ତାକୁ କେହି ବି ପରିବର୍ତ୍ତନ କରିପାରିବେ ନାହିଁ, ଭଗବାନ ବି ନୁହନ୍ତି। କେବେ ଟଙ୍କା ପଇସାକୁ ନେଇ ଅହଙ୍କାର କରନ୍ତୁ ନାହିଁ। ସମୟ କେତେବେଳେ ରାଜାକୁ ଭିକାରୀ ଆଉ କେତେବେଳେ ଭିକାରୀକୁ ରାଜା ବନାଇ ଦିଏ, ତାହା ସମୟ ଛଡ଼ା ଆଉ କେହି ବି ଜାଣନ୍ତି ନାହିଁ। ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।